ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଭଜା ହିଁ କରୁଛି। ମୁଁ ଏଠି ଅଧ ଗିନା ପାଣି ଦେଇ ଦେଇଥିଲି ଆଉ 150 ଗ୍ରାମର ଗୁଡ଼ ଏଥିରେ ଦେଇଦେଇଛି। ତ ଆମର ଗୁଡ଼ ପାଗିଗଲାଣି। ତ ମୁଁ ନଡ଼ିଆ ଏଠି ଗୋଟେ କୁଡ଼େଇକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ନା ନଡ଼ିଆ ଭାଜିକିରି ପିଠାରେ ଦେଲେ ନା ଆମର ପିଠାଟା ପାଣି ଫାଟିବନି। ସେମିତିରେ ଗୁଡ଼ ଭରି କରିକି ଦେଇଦେଇଥିଲେ ଗୁଡ଼ ଦିହରୁ ଆଉ ପିଠା ଦିହରୁ ପୁରା ପାଣି ବାହାରି ପଡ଼ିଥାନ୍ତା। ତ ଭାଜିକିରି କରିଦେଲେ ତ ଆମ ପିଠା ପୁରା ଯେମିତି ବନେଇଥିବେ ସେମିତି ହିଁ ଠିକ୍ ହେଇକି ଥିବ। ତ ଦେଖନ୍ତୁ, ଏଠି ପୁରା ଲାଲ ହେଇକି ଆସିଗଲାଣି। ତ ମୁଁ ଏଠି ଗୁଜୁରାତି 2 3ଟା ଛେଚିକି ରଖିଥିଲି, ତାକୁ ଏବେ ପକାଇ ନେଲି। ଆଉ ଆମେ ଲାଲ ହେବା ଯାଏଁ ତାକୁ ଭାଜି ନେବା, ଯେମିତି ଆମର ନଡ଼ିଆ ଦେହରୁ ପାଣି କିଛି ରହିବନି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ତ ଆମର ନଡ଼ିଆ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ଏବେ ନଡ଼ିଆ ପୁରକୁ ଏବେ କାଢ଼ି ନେବା। ଆଉ ମୁଁ ଏଠି ଅଧ ଗ୍ଲାସ୍ ବିରି ଆଉ ଚାଉଳ ଗ୍ଲାସ୍ ବାଟିକି ରଖିଥିଲି ଚିତଉ ପିଠା ପାଇଁ। ତ ଦେଖିପାରୁଛନ୍ତି, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ତ ବହୁତ ମୋଟା ଅଛି, ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ୟୁଜ୍ କରିନେଲି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆମର ବେଟରଟି ବହୁତ ମୋଟା ହେଇଯାଇଥିଲା, ତ ତାକୁ ଆମେ ପତଳା ବନେଇବା ପାଇଁ ଆମେ ସେଥିରେ ପାଣି ଅଧ ଗ୍ଲାସ୍ ୟୁଜ୍ କରିଛି ମୁଁ। ଦେଖିପାରୁଛନ୍ତି, ବେଟର ପୁରା ପାଲିସ୍ କରିକି ହିଁ ମୁଁ ବାଟି ନେଇଛି। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ତାତିଗଲାଣି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ମାନେ ବୁଲେଇ ନେବା ତେଲକୁ। ତ ସେଥିରେ ମୁଁ ଏବେ ବାଟିକି ରଖିଥିବା ପିଠଉକୁ ଏବେ ଦେଇ ନେଇଛି। ସେଥିରେ ଆମେ ନଡ଼ିଆ ପକାଇ ନେବା। ନଡ଼ିଆ ଯେଉଁ ପୁର ଭାଜିକି ରଖିଥିଲେ, ତାକୁ ଆମେ ପକାଇ ନେବା। ମୁଁ ଏଠି କପଡ଼ା ୟୁଜ୍ କରୁନି, ନା କପଡ଼ା ଦେଇଥାନ୍ତି। ମୁଁ ଏଥିରେ ବିନା କପଡ଼ାରେ ହିଁ କରିନେଉଛି ଚିତଉ ପିଠା। ତ ଖାଲି ଢାପି ନେଉଛି ତାକୁ। ଗୋଟେ ମିନିଟ୍ରେ ଆମର ପିଠା ପୁରା ହେଇକିରି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକିରି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଚାରୋଟି ପିଠା କରିନେଇଛି, ଏଇଟା ଲାଷ୍ଟ ପିଠା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ସବୁ ହେଇଯାଇଛି। ପୁରା ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଚାରୋଟି ପିଠା ପୁରା ରେଡ଼ି ହେଇଯାଇଛି, ତୁଳା ଭଳି ପୁରା ନରମ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।